ବନ୍ଦ ପାଇଁ କଲବଲ ଛାତ୍ରଛାତ୍ରୀ। ମିଳିଲାନି ଗାଡି, ଚାଲି ଚାଲି ଗଲେ ପରୀକ୍ଷା କେନ୍ଦ୍ର। ଘରଠାରୁ ପ୍ରାୟ ୫ କିଲୋମିଟର ବାଟ ପାଦରେ ଚାଲି ଚାଲି ଯାଇ କଲେଜରେ ପହଞ୍ଚିଲେ। କଂଗ୍ରେସର ଅଖଚକ ଜାମରେ ଏମିତି ହଇରାଣ ହରକତ ହୋଇଛନ୍ତି ଛାତ୍ରଛାତ୍ରୀମାନେ। ଚାଲି ଚାଲି ଯାଉଥିବା ଏ ପିଲାମାନେ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଆଇଟିଆଇ କଲେଜର। ଆଜି ଏମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଥିଲା, ହେଲେ ବନ୍ଦ ପାଇଁ ଗଡୁନଥିଲା ଗାଡ଼ି ମଟର। କେମିତି ଯିବେ ଥିଲେ ଚିନ୍ତାରେ। ପରେ ଚାଲି ଚାଲି ପରୀକ୍ଷା ହଲ୍ରେ ପହଞ୍ଚିଥିଲେ ଆଉ ପରୀକ୍ଷା ବି ଦେଇଥିଲେ। ସେପଟେ ଏନେଇ କଲେଜ ପ୍ରିନ୍ସିପାଲ କହିଛନ୍ତି, ଛୁଟି ନେଇ କୌଣସି ଚିଠି ଆମ ପାଖକୁ ଆସିନାହିଁ, ତେଣୁ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ରହିଛି। ଯେଉଁମାନେ ଆଜି ପରୀକ୍ଷା ଦେଇପାରିବେନି, ସେମାନେ ଆସନ୍ତାକାଲି ପରୀକ୍ଷା ଦେଇପାରିବେ।
ଆଜି କୋପା ଟ୍ରେଡ୍ର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି ଆମର। ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଥିଲା କି ସାର୍ କହିଥିଲେ କି ଦେଖାଯାଉ, ତମେ ଆସିଥାଅ, ଯଦି ପିଲାମାନେ ସବୁ ଯାକ ପିଲା ଯଦି ଠିକ୍ ଟାଇମ୍ରେ ଆସିଲେ ଦେନ୍ ଏକ୍ଜାମ୍ ହେବ, ଯଦି ନହେଲା ଦେନ୍ ଆଜି ପୋଷ୍ଟପୋନ୍ ହେବ, କାଲି ହେବ ଏକ୍ଜାମ୍।
ଆମେ ବାଇକ୍ରୁ ଆସିଲୁ, ଆମର ବାଇକ୍ ଥିଲା। ମୁଁ କହିଲି, ଭାଇଙ୍କୁ କହିଲି, ବାଇକ୍ରୁ ଛାଡ଼ି ଆସ, ଗାଡ଼ି ଯାକ ତ ଆସୁନି, ଆଜି ଏକ୍ଜାମ୍ ଅଛି, ଆଉ ନ ଗଲେ ହେବନି, ସେଥିପାଇଁ ବାଇକ୍ରୁ ଛାଡ଼ି ଆସ କହିବାରୁ ମୋତେ ଛାଡ଼ି ଆସିଥିଲେ। ନା, ସେମିତି କିଛି ତ କହିନଥିଲେ ଆମକୁ, ଆଉ ଆଜି ଏକ୍ଜାମ୍ ପାଇଁ କହିଥିଲେ ଆଉ ଆସିଲୁ ଆମେ।
ହଇରାଣରେ ଆସିଲ?
ସେମିତି।
ପିଲାମାନଙ୍କ ଯେହେତୁ ଆମକୁ କୌଣସି ସରକାର ଅର୍ଡ଼ର ଦେଇନାହାନ୍ତି ଯେ ବନ୍ଦ କରିବା ପାଇଁ କିମ୍ବା କୌଣସି କିଛି ପାଇଁ, ଆଉ ଅନ୍ୟ 3 ଦିନ ପ୍ରାକ୍ଟିକାଲ୍ ଅଛି ପିଲାଙ୍କର, ଫାର୍ଷ୍ଟ ଇୟର୍ ପିଲାଙ୍କର ବି। ତେଣୁକରି ଆମେ ଅର୍ଡ଼ର ନ ହେଇଥିବାରୁ, ଆସିନଥିବାରୁ ଆମେ ବନ୍ଦ କରିପାରୁନାହୁଁ। ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ପାଖାପାଖି ପିଲା ଥିବେ, ସେମାନେ ଆସିକରି ପ୍ରାକ୍ଟିକାଲରେ ହୁଏତ ଆଟେଣ୍ଡ କରିପାରିବେ। କିନ୍ତୁ ଯେଉଁମାନେ ବାହାରେ ବି ଆସିପାରିବେନି, ଜବରଦସ୍ତ ବି ହେଇପାରୁନି, 3 ଦିନ ଭିତରେ ସେମାନେ ବି ଆଟେଣ୍ଡ କରିକି ପରୀକ୍ଷା ଦେଇପାରିବେ।
ଓଡ଼ିଶା ବନ୍ଦ ବେଳେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ଲୋକ ହୀନସ୍ତାର ଚିତ୍ର। କଟକ ବଡ଼ ଡାକ୍ତରଖାନା ଆସୁଥିବା ଜଣେ ମହିଳା ରୋଗୀ କେମିତି ହୀନସ୍ତା ହୋଇଛନ୍ତି ତାହା ଦେଖିବାକୁ ମିଳିଛି। ଖଡ଼ିଆଳରୁ ସେ ବସ୍ ଯୋଗେ କଟକ ଏସ୍ସିବି ମେଡିକାଲ ଆସୁଥିଲେ। ତେବେ ଭୁବନେଶ୍ୱର କଟକ ମଝିରେ ଥିବା ପାହାଳ ନିକଟରେ ଚାଲିଥିଲା ବନ୍ଦ ପାଳନ। ଏଥିଯୋଗୁଁ ଆନ୍ଦୋଳନକାରୀ ବସ୍ ଅଟକାଇବାରୁ ଗାଡ଼ି ଭିତରେ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ପରେ ସ୍ଥାନୀୟ ପୋଲିସ ତୁରନ୍ତ ସହାୟତାର ହାତ ବଢ଼ାଇଥିଲା। ଆମ୍ବୁଲାନ୍ସ ଡାକିବା ସହିତ ବସ୍ରୁ ରୋଗୀଙ୍କୁ ବାହାର କରି କଟକ ବଡ଼ ମେଡିକାଲକୁ ପଠାଇଥିଲା। କେବଳ ଏ ଗୋଟିଏ ନୁହେଁ, ବାଲେଶ୍ୱରରେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଗାଡ଼ି ମଟର ଗଡୁନଥିବା ଯୋଗୁଁ ହସ୍ପିଟାଲ ଯାଇନପାରି ବସ୍ଷ୍ଟାଣ୍ଡରେ ଦୀର୍ଘ ସମୟ ଧରି ଅଟକିଥିଲେ ରୋଗୀ। ଶେଷରେ ଅସହାୟ ହୋଇ କାନ୍ଦିଲେ। ସ୍ଥାନୀୟ ଲୋକେ ଏହା ଦେଖି ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା ସହିତ 108 ଆମ୍ବୁଲାନ୍ସ ଡାକି ହସ୍ପିଟାଲ ପଠାଇଥିଲେ।
ଅନୁଗୁଳରୁ ମୁଁ ଆସିଲି, ସେଠୁ କାମ କରୁଥିଲେ। ମା ଦେହ ଟିକେ ଖରାପ ହେଲା, ସେ ଆଉ ରହିତେ ଖୋଜିଲା ନାହିଁ। ମୁଁ କହିଲି ଏଠି ଦେଖେଇବି କହିଲେ ବେଳେ ସେ କହିଲା ମୋତେ ଘରକୁ ନେଇକି ଚାଲ। କାଲି ଆଦୌ ରହିଲା ନାହିଁ, ସେଥିପାଇଁ ମୁଁ ଇଏ କରିକି ବସ୍ରେ ପଳେଇ ଆସିଥିଲି। ମୁଁ ଜାଣିପାରିଲିନି ଯେ ଟ୍ରାଏ ହେଇଛି ବୋଲି, ସେଥିପାଇଁ ନହେଲେ ମୁଁ ଆଜି ଦିନଟା ମୁଁ ରହିଥାଇତି।
ବର୍ତ୍ତମାନ ତାଙ୍କ ଦେହ ଭାରି ଖରାପ ହେଇଗଲା, ଅସୁସ୍ଥ।
ହଁ, ଖାଇ ପାରୁନାହାନ୍ତି ସେ ତ।
ଯିବା ପାଇଁ କ'ଣ ଅସୁବିଧା ହେଲା? ଯାଇପାରିଲେ ବସ୍ ଚାଲୁନି?
ମାନେ ବସ୍ ଚାଲୁନାହିଁ, ସେଥିପାଇଁ ମୁଁ ଯାଇପାରିଲିନି। ମୁଁ ଏଇଠି 5ଟା ପର୍ଯ୍ୟନ୍ତ ଗାଡ଼ି ଯେତେବେଳେ ଚାଲିଥାଏ ତ ସେତେବେଳେ ମୁଁ ଲାଇନ୍ରେ ବସ୍ରେ ନେଇଯାଇଥିଲି।
ବର୍ତ୍ତମାନ କ'ଣ କଲେ କ'ଣ ଲୋକମାନେ?
ସେମାନେ ସାହାଯ୍ୟ କରିକି ପଠାଉଛନ୍ତି।
କୋଉଥିରେ ପଠାଉଛନ୍ତି?
ଆମ୍ବୁଲାନ୍ସରେ।
ଆମ୍ବୁଲାନ୍ସ।
ଗୋଟେ ପେସେଣ୍ଟ ଦେଖିଲୁ ଆମେ, ବାଇକ୍ରେ ଯାଉଥିଲେ, ଘରକୁ ଯାଉଥିଲେ। ଗୋଟେ ପେସେଣ୍ଟ ଦେଖିଲୁ ଆମେ ଯେ ରାସ୍ତା କଡ଼ରେ ଶୋଇଛନ୍ତି, ଝାଡ଼ା ବାନ୍ତି କରିକି ଶୋଇଥିଲେ। ଯେହେତୁ ମୋର ଆଉ ସାଙ୍ଗ ଗୋଟେ ଡ୍ରାଇଭର ଅଛନ୍ତି ଇଏ, ଆଉ ତାଙ୍କୁ ଦେଖିକି ଆମେ କଲେକ୍ସନ୍ କଲୁ ଯେ ସେ ଲୋକ କହିଲେ ଆମେ ଅନୁଗୁଳରୁ ଆସିଛୁ। ଅନୁଗୁଳ ଆସିଲା ପରେ ଆମକୁ ହସ୍ପିଟାଲ ଜାଣିନାହାନ୍ତି ସିଏ ମା ଆଉ ଝିଅ ଆସିଛନ୍ତି। ହଁ, ବନ୍ଦ ଯୋଗୁଁ ଅସୁବିଧା ହେଉଛି। ଆଉ ତାପରେ ହେଉଛି ସେ ପେସେଣ୍ଟ ପୁରା ସିରିୟସ୍ ପେସେଣ୍ଟ। ଯେହେତୁ ମୁଁ ଫୋନ୍ ମାରିଲି ଆମ୍ବୁଲାନ୍ସକୁ, 108 ଆମ୍ବୁଲାନ୍ସକୁ ଫୋନ୍ ମାରିଲି। ଫୋନ୍ ମାରିଲା ପରେ 108 ଆମ୍ବୁଲାନ୍ସ କଟକରୁ ଫେରୁଥିଲା, କୁରୁଡ଼ା ପହଞ୍ଚିଥିଲା। ଦୁଇଥର ଫୋନ୍ ମାରିଲା ପରେ ଏବେ ଏଇ ଆମ୍ବୁଲାନ୍ସ ତାଙ୍କ ସେ ପେସେଣ୍ଟକୁ ନେଇକି ଯାଇଛନ୍ତି। ମୁଁ ଏତିକି ଧନ୍ୟବାଦ କରୁଛନ୍ତି। ଆଉ ଷ୍ଟ୍ରାଇକ୍ କରନ୍ତୁନି, ପବ୍ଲିକ୍ ହଇରାଣ ହେଉଛନ୍ତି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ଓହ୍ଲାଇଛନ୍ତି ରାଜରାସ୍ତାକୁ। ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ, ରାଜ୍ୟରେ ମହିଳାଙ୍କ ସମ୍ମାନ ଓ ସୁରକ୍ଷା ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 8 ରାଜନୈତିକ ଦଳ। ବାଲିଗୁଡ଼ାରୁ ଅଜିତ ନାୟକ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।